ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଏବେ ବି ତୁଟୁନି ଆଶା। ପୁନର୍ବିଚାର ପାଇଁ 16ରୁ ଅଧିକ ପିଟିସନ ଦାୟର ପରେ କାଲି ଦିନ 11ଟାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ହାତରେ ସମୟ ନଥିବାରୁ କଣ ହେବ ରାୟ, ତା ଉପରେ ନଜର। ଗଜପତିଙ୍କ ତର୍କ ଓ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ସତ୍ତ୍ୱେ କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ, ଉଠିଲା ପ୍ରଶ୍ନ। ନବୀନ ଓ ରାଜ୍ୟପାଳଙ୍କୁ ଜୟନ୍ତଙ୍କ ଚିଠି, ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ସମ୍ବିତ। କଂଗ୍ରେସ କହିଲା ପରମ୍ପରା ରଖ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମର 49 ଏବଂ ବରଗଡ଼ର 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଏପଟେ 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 304 ନୂଆ ଆକ୍ରାନ୍ତ। 5000 ଡେଇଁଲା ସଂଖ୍ୟା, ଦେଶରେ 4 ଲକ୍ଷ ପାର। ଏଲ୍ଏସି ବିବାଦ ବେଳେ ସେନାକୁ ଆର୍ଥିକ ସ୍ୱତନ୍ତ୍ରତା ଦେଲା କେନ୍ଦ୍ର। ବିନା ଅନୁମତିରେ 500 କୋଟି ଯାଏଁ କିଣିପାରିବ ଅସ୍ତ୍ରଶସ୍ତ୍ର। ଏଣେ ଚୀନକୁ ପ୍ରତିରୋଧ ଲାଗି ବଦଳିଲା ରଣନୀତି। ଆବଶ୍ୟକ ସ୍ଥଳେ ଏଣିକି ଫୁଟିବ ଗୁଳି। ଗାଁରୁ ଗ୍ଲୋବ, ଯୋଗ ସହ ଯୋଡ଼ି ହେଲା ସାରା ଜଗତ। ହେଲେ ସାମାଜିକ ଦୂରତା ଉପରେ ରହିଲା ଗୁରୁତ୍ୱ। ଏଣେ ଭୂତାଣୁ ସଂକ୍ରମଣ ସମୟରେ ଯୋଗାଭ୍ୟାସର ମହତ୍ୱ ବୁଝାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶରେ ଝଟକିଲା ଅଗ୍ନି ମୁଦ୍ରିକା। ଉତ୍ତର ଭାରତର କିଛି ସ୍ଥାନରେ ବିରଳ ବଳୟ ଉପରାଗ ଦେଖିଲେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ବାକି ସବୁ ସ୍ଥାନରେ ଦୃଶ୍ୟମାନ ହେଲା ଖଣ୍ଡିଆ ସୂର୍ଯ୍ୟ। ଓଡ଼ିଶାରେ ମେଘୁଆ ପାଗ ଯୋଗୁଁ ନିରାଶା। ଏବଂ ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। ଶ୍ରୀନଗର ଜାଦିବଲ ଅଞ୍ଚଳରେ ଏନକାଉଣ୍ଟରରେ 3 ଆତଙ୍କୀ ନିହତ, ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏଣେ କ୍ୟାମେରାରେ କଏଦ ହେଲା ଆତଙ୍କୀଙ୍କ ଗତିବିଧି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।